ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ନିବେଦନ କରୁଛି। ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସା ତରଫରୁ ଅଶୁଦ୍ଧ ସମୟରେ, ଅଶୁଦ୍ଧି ସମୟରେ ସତ୍ ଅନୁଷ୍ଠାନରେ ଧ୍ୟାନ କରିବା ଧାରା ବା ବିଧାନ। ତେବେ ଆମେ ଧ୍ୟାନ ଏକାଗ୍ର ଚିତ୍ତରେ କାହିଁକି ଧ୍ୟାନ କରିବା, ଭଗବାନଙ୍କର କାହିଁକି ଶରଣାଗତ ହେବା? ମହାଭାରତ ମହାନାଟକରେ the great India the great ଡ୍ରାମାରେ ଜଗତଗୁରୁ ଶ୍ରୀକୃଷ୍ଣ ଧନୁର୍ଧାରୀ ଅର୍ଜୁନଙ୍କୁ କହୁଛନ୍ତି, ହେ ବୀର ଅର୍ଜୁନ, ଏ ସଂସାର ସାଗରରେ, ଜନ୍ମ ମୃତ୍ୟୁର ସଂସାର ସାଗରରେ ସେମାନଙ୍କୁ ମୁଁ ଅବିଳମ୍ବେ ଟେକି ଧରେ ଯେଉଁମାନେ ଉବୁଟୁବୁ ହେଉଛନ୍ତି, କେତେବେଳେ ବୁଡ଼ିଯିବେ। ଜନ୍ମ ମୃତ୍ୟୁର ସଂସାର ସମୁଦ୍ରରେ ଉବୁଟୁବୁ ହେଉଛନ୍ତି, କେତେବେଳେ ବୁଡ଼ିଯିବେ, ସେମାନଙ୍କୁ ମୁଁ ଟେକି ଧରେ ଯେଉଁମାନେ ମୋତେ ଏକାଗ୍ର ଚିତ୍ତରେ ଧ୍ୟାନ କରନ୍ତି। ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ୍ ଭବାମି ନ ଚିରାତ ପାର୍ଥ ମୟ୍ୟାବେଶିତ ଚେତସା। ଆଉ ବିପରୀତରେ ମୃତ୍ୟୁ ସର୍ବହରଶ୍ଚାହ ମୁଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣାଂ ସ୍ମୃତିର୍ମେଧା ଧୃତି କ୍ଷମା। ଆଉ ଯେଉଁମାନେ ସାଧାରଣ ଅବସ୍ଥାରେ ଥାଆନ୍ତି, ସେମାନଙ୍କର ଯାହା କର୍ମଫଳ ଦଶା ତାହା ଭୋଗିକି ଯିବେ ଏବଂ ସେ ଯିବାରେ ମଧ୍ୟ ମୁଁ ହିଁ ନାଟ୍ୟକାର। କେମିତି? ମୃତ୍ୟୁ ସର୍ବହରଶ୍ଚାହ ମୁଦ୍ଭବଶ୍ଚ ଭବିଷ୍ୟତାಂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣାମ ସ୍ମୃତିର୍ମେଧା ଧୃତି କ୍ଷମା। ମୁଁ ସେମାନଙ୍କର ମୃତ୍ୟୁକାରକ ହେଇଥାଏ। କେମିତି ନା ସେମାନଙ୍କର ଗୋଟିଏ ଗୋଟିଏ ଅଙ୍ଗ ବା ପ୍ରତିଭାକୁ ଧୀରେ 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 ହଡ଼ପ କରିଦିଏ। କ'ଣ? ସ୍ମରଣ ଶକ୍ତି, ମେଧା ଶକ୍ତି, ଧୃତି ଶକ୍ତି, ଚାଳନ ଶକ୍ତି, ହଜମ ଶକ୍ତି, ଏସବୁକୁ ଗୋଟିଏ ଗୋଟିଏ ଅପହରଣ କରିନିଏ। ଆଉ ପ୍ରଥମ ତ ବିଶେଷ କରି ହଜମ ଶକ୍ତିଟାକୁ ଅପହରଣ କରିଦିଏ। ଆମେ ସାଧାରଣ ଭୌତିକ ଚିକିତ୍ସା ବିଜ୍ଞାନରେ ଡାଇଜେଷ୍ଟିଭ ସିଷ୍ଟମ କହୁଛେ, ଡାଇଜେଷ୍ଟିଭ ସିଷ୍ଟମ। କାରଣ ଏ ଡାଇଜେଷ୍ଟିଭ ସିଷ୍ଟମରେ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ହଜମ କ୍ରିୟାରେ ଅଂଶଗ୍ରହଣ କରନ୍ତି, ସେମାନେ ହଜମ କ୍ରିୟା କରନ୍ତି। ସେଇମାନଙ୍କର କିଏ ନା ଅଗ୍ନାଶୟ, ଅଗ୍ନାଶୟର ଇନସୁଲିନ୍ ଝରିକି ହଜମ କ୍ରିୟାରେ ସାହାଯ୍ୟ କରେ। ପିତ୍ତାଶୟ, ଅଗ୍ନାଶୟ, ଯକୃତ, ପ୍ଳୀହା, ବୃହଦାନ୍ତ୍ର, କ୍ଷୁଦ୍ରାନ୍ତ୍ର ଇତ୍ୟାଦି ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି ଯେଉଁମାନେ କି ହଜମ କ୍ରିୟାରେ ଅଂଶଗ୍ରହଣ କରନ୍ତି। ସେମାନଙ୍କର ସେ ଶକ୍ତିକୁ ଅପହରଣ କରିନେଇକି ସେମାନଙ୍କୁ ଅକାମୀ କରିଦିଏ, ଅର୍ଥାତ୍ ମୃତ କରିଦିଏ। ତେଣୁ ଶରୀରଟା ମଧ୍ୟ ସମୟକ୍ରମରେ ମୃତ ହେଇଯାଏ ଏବଂ ମୋର ଅଂଶ ବିଶେଷ ଆତ୍ମାକୁ ସେଥିରୁ ମୁଁ ନିମନ୍ତ୍ରଣ କରି ଆଣେ, ବାବୁ ପଳେଇ ଆସ, ସେ ଦଦରା ଘର ଆଉ ନାହିଁ, ସବୁ ପଳେଇ ଆସ। କି ସୁନ୍ଦର ଅର୍ଥ ଆଜ୍ଞା। ତେଣୁ ସେ ଯାହା ହଉ, ଆଜି ଅଶୁଦ୍ଧି ସମୟରେ ସେ ଭଗବାନଙ୍କୁ କେମିତି ଧ୍ୟାନ କରିବା, ଧ୍ୟାନ କଲେ ଆମେ ତେଷାମହଂ ସମୁଦ୍ଧର୍ତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମୟ୍ୟାବେଶିତ ଚେତସା, ଅର୍ଥାତ୍ ଆମେ ଭଗବାନଙ୍କ କୃପା ଲାଭ କରିବା। ଆମର ଧାର୍ମିକ ପରମ୍ପରା ଅନୁସାରେ ମୃତ୍ତିକା ଛୁତିକା, ଅର୍ଥାତ୍ ମୃତ୍ୟୁ ସମୟରେ, ମୃତ୍ୟୁର ଦୀର୍ଘ ଦିନ 11 ଦିନ ମୃତ୍ୟୁ ସମୟ, ଜନ୍ମ ସମୟ, ଜନ୍ମ ସମୟରେ ଏକୋଇଶା ଯେଟା କହନ୍ତି, 21 ଦିନ ବା 7 ଦିନ, ଏଇଭଳି ଗୋଟିଏ ଅଶୁଦ୍ଧ ସମୟ ଧାର୍ଯ୍ୟ କରାଯାଏ ସେହି ସମୟରେ। ଏବଂ ବର୍ଷକିଆ ପରିବାରରେ କେହି ବନ୍ଧୁଜନ ସ୍ୱର୍ଗାରୋହଣ କଲେ ବା ମୃତ୍ୟୁବରଣ କଲେ 1 ବର୍ଷ ପର୍ଯ୍ୟନ୍ତ ପୂଜା ଉପାସନା କରାଯାଏ ନାହିଁ। ଏଟା ଧାର୍ମିକ ନୀତି ନିୟମ। ସେ ପୂଜା ଉପାସନା କରିବାର ନ କରିବାର ଅର୍ଥ ଆମେ କୌଣସି ଧର୍ମାନୁଷ୍ଠାନ ଯିବାଟା ନିଷେଧ। ସେହି ନ୍ୟାୟରେ କିନ୍ତୁ ରୋଗୀ ଯଦି ନ ଯା, ଯିଏ ଏହି ନିକଟରେ ମରିଯିବ, ଆଉ 6-7 ମାସ କି ବର୍ଷେ ବଞ୍ଚିବ, କ୍ୟାନ୍ସର ରୋଗୀ ହଉ ବା କିଡ଼ନୀ ରୋଗୀ ହେଉ, ସେମାନେ ଆଉ ବର୍ଷେ କି 6 ମାସ କି 4 ମାସ ଭିତରେ ମରିଯିବେ, କିମ୍ବା ହେଇ ଆଉ କିଛି ଦିନ ପରେ ମରିଯିବେ, 5-6 ଦିନ ଭିତରେ ମରିଯିବେ। ତାହେଲେ ତେଣୁ ସେମାନଙ୍କୁ ତ ଆରାଧନା ଦରକାର, ଧ୍ୟାନ ଦରକାର। ଆଚ୍ଛା, ଧ୍ୟାନରେ ତ ଆମେ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ନା, ପରମାତ୍ମିକ ଯୋଗ ହେବା। ତ ଯଦି ଆମେ ଧ୍ୟାନ କରିବାରୁ ବିରତ ରହିବା, ତେବେ ଭଗବାନଙ୍କର ଆମେ ଭଗବାନ ସହିତ ପରମାତ୍ମିକ ଯୋଗରେ ଆମେ ରହିପାରୁନାହିଁ, ଆମେ ବିୟୋଗରେ ରହୁଛୁ। ନା ଏଠି ପ୍ରଶ୍ନ କରାଯାଇପାରେ, ଆଜ୍ଞା ତାହେଲେ ଘର ମଧ୍ୟରେ ଧ୍ୟାନ କଲେ କ'ଣ ହୁଅନ୍ତା? ନା ଏଟା ମୌଖିକ ଖାଲି ଯେଉଁମାନେ କୁହନ୍ତିନି କି ବାଞ୍ଝ କି ଜାଣେ ପ୍ରସବ ବେଦନା, ଠିକ୍ ସେଇଭଳି ଆଜ୍ଞା। ଯେଉଁମାନେ ସାଧକ ନୁହନ୍ତି, ସାଧନ କରନ୍ତିନି, ଧ୍ୟାନକାରୀ ନୁହନ୍ତି, ସେମାନେ କହିଦେବେ ଯେ ଘରେ କଲେ କ'ଣ ହୁଅନ୍ତା। ଧ୍ୟାନଟା ଏତେ ସହଜ ନୁହେଁ ଆଜ୍ଞା। ଭଗବାନଙ୍କ ସ୍ୱରୂପ ଦର୍ଶନ କରିବା ନିରନ୍ତର ଏତେ ସହଜ ନୁହେଁ। ତେଣୁ ନିଶ୍ଚଳ ମନ, ନିର୍ଜନ ସ୍ଥାନ, ନିଶବ୍ଦ ସମୟ ଦରକାର। ସୁତରାଂ ଆମକୁ ଅଶୁଦ୍ଧି ସମୟରେ ମଧ୍ୟ ଭଗବତ ଅନୁଷ୍ଠାନ ଯିବାକୁ ହେବ, ଧ୍ୟାନ କରିବାକୁ ହେବ। କେମିତି ନା ଆଉ ଗୋଟେ କଥା କହିବି। ସମସ୍ତ ଅନେକ କୁହନ୍ତି ମନ ଯଦି ନିର୍ମଳ ଗଡ଼ିଆ ପାଣି ଗଙ୍ଗାଜଳ। ଆଜ୍ଞା, ଯେଉଁମାନେ ରୋଗରେ ପଡ଼ିଛନ୍ତି, ରୋଗୀ ହେଇଛନ୍ତି, ସେମାନଙ୍କର ମନ ଯେ କେତେ ନିର୍ମଳ ସେଟା ଦୁସରା କଥା ଆଜ୍ଞା। ଯେଉଁମାନଙ୍କର ଅଭ୍ୟାସ ନାହିଁ, କେବେ ଭଗବତ ଅନୁଷ୍ଠାନ ଯାଆନ୍ତିନି ନାହିଁ କି ଶାସ୍ତ୍ର ଅନ୍ୟାନ୍ୟ ପଢ଼ିନାହାନ୍ତି, ଉଦ୍ଧତ ମନକୁ, ଉଦ୍ଦଣ୍ଡ ମନକୁ ପୁଣି ଭଗବାନଙ୍କର ଧାରାରେ ଲଟକେଇବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ହିଁ ପ୍ରୋସେସ୍ କରାହେଇଛି। ଏଇଟା ହେଉଛି ଆଧ୍ୟାତ୍ମିକ ଚିକିତ୍ସା ବିଜ୍ଞାନ। ନିଶ୍ଚଳ ମନରେ, ନିର୍ଜନ ସ୍ଥାନରେ, ନିଶବ୍ଦ ସମୟରେ ଭଗବତ ଧ୍ୟାନ କରିବା। ତେଣୁ ଦୁଇଟା ରାସ୍ତା ଅଛି, ଗୋଟିଏ ଭଗବତ ଅନୁଷ୍ଠାନ ଯିବା, ନଚେତ୍ ଶ୍ମଶାନ ଯିବା। ଆଉ ଶ୍ମଶାନ ଯଦି ଯାଇକି ଆପଣ ନିୟମିତ 11 ଦିନ ଯାଇକି ଶିବଙ୍କୁ ବା ପରମାତ୍ମାକୁ ଧ୍ୟାନ କଲେ, ତାପରେ ସାପ୍ତାହିକ ଥରେ ଲେଖା ଧ୍ୟାନ କରିବେ, ସର୍ବ ରୋଗରୁ ମୁକ୍ତି ହେବେ, ପୁନର୍ଜନ୍ମ ପାଇବେ। ତେଣୁ ଏଇ ଅଶୁଦ୍ଧି ସମୟରେ ପ୍ରାତଃ କାଳରେ ଭଗବତ ଅନୁଷ୍ଠାନକୁ ଯିବା ସତ, ଭଗବାନଙ୍କର ଦରବାରକୁ ଆମେ ପ୍ରବେଶ କରିବା ନାହିଁ। ତାଙ୍କର ଭଗବତ ଅନୁଷ୍ଠାନର ବାରଣ୍ଡାକୁ ମଧ୍ୟ ଆମେ ଯିବା ନାହିଁ। 10-15 ଫୁଟ, 10-15 ହାତ ଦୂରରେ ଆମେ ସାଷ୍ଟାଙ୍ଗ ଦଣ୍ଡବତ କରିବା। କିଛି ମାନସିକ ପ୍ରାର୍ଥନା, ବାଚନିକ ନୁହେଁ, ମାନସିକ, ମନେ ମନେ ପ୍ରାର୍ଥନା କରିବା। ଆସନ ଗୋଟିଏ ପକେଇକି ଆଖି ବନ୍ଦ କରିକି ଭଗବାନଙ୍କର ସ୍ୱରୂପ ଦର୍ଶନ କରିବା। 15-20 ମିନିଟ୍ ସ୍ୱରୂପ ଦର୍ଶନ କରିକି ପୁଣି ନିଜ ଘରକୁ ଫେରି ଆସିବା। ତଦ୍ୱାରା ଆମେ ପୁନର୍ଜନ୍ମ ପାଇବା। ଏବଂ 11 ଦିନରେ 11 ଥର, ତା ବାଦ ପ୍ରତି ସପ୍ତାହରେ ଥରେ ଲେଖାଏଁ ଅଭ୍ୟାସଗତ ଭାବରେ ଯିବାକୁ ହେବ। ଆଉ ଯଦି ପୁଣି ନିୟମିତ ଯାଇପାରିବ ତାହେଲେ ଆହୁରି ଭଲ। ଦ୍ୱିତୀୟ ଧାରା ହେଉଛୁ ମଶାଣି ପଦା ଯିବା। ମଶାଣି ପଦାରେ ଅବଶ୍ୟ ମଶାଣି ଯେତିକିଟା ଆମେ ମଶାଣି ଜାଗା ବୋଲି ଭାବେ, ସେଇଠାରୁ 20 ମିଟର ବା 10 ମିଟର ଦୂରରେ, 10 ହାତ 20 ହାତ ଯାହା ଭାବନ୍ତୁ, ଅତ୍ୟନ୍ତ ଅଳ୍ପ ଦୂରରେ ମଶାଣି ପଦାର ପୂର୍ବ ଦିଗରେ ବସିବା, ପଶ୍ଚିମ ମୁଖା ରହିବା, ଅର୍ଥାତ୍ ମଶାଣିକୁ ଦେଖିବା। ସେଇ ଅବସ୍ଥାରେ ସାଷ୍ଟାଙ୍ଗ ଦଣ୍ଡବତ କରିପାରନ୍ତି ନ କରିପାରନ୍ତି, ଅତ୍ୟନ୍ତ ପ୍ରଣାମଟେ ଜଣେଇ ଆଖି ବନ୍ଦ କରିକି ନୀରବରେ ବସିକି ଈଶ୍ୱରଙ୍କର ସ୍ୱରୂପ ଦର୍ଶନ କରିବା। ଆମେ ପୁନର୍ଜନ୍ମ ପାଇବା ଆଜ୍ଞା। ଦେଖନ୍ତୁ, 11 ଦିନରେ 11 ଥର ଯିବେ, ଆଉ ତାପରେ ସାପ୍ତାହିକ ଥରେ ଲେଖା ମଶାଣି ପଦା ଯିବା। ମଶାଣି ପଦା ହେଉଛୁ ସବୁଠାରୁ 1 ନମ୍ବର ଜାଗା ଭଗବତ ଦର୍ଶନ କରିବା ପାଇଁ, ଅନ୍ତର୍ଦୃଷ୍ଟିରେ ଭଗବତ ଦର୍ଶନ କରିବା ପାଇଁ ମଶାଣି ପଦା। କାରଣ ସେଠି ମୃତ୍ୟୁଟାକୁ ଆଖି ଆଗରେ ରୋଗୀ ଦେଖନ୍ତି। ମୃତ୍ୟୁ ମାନସିକ ଚେତନାରେ ସଦା ଜାଗ୍ରତ ହେଲେ ଈଶ୍ୱର ସଦା ଯୋଗଯୁକ୍ତ ହେଇକି ରହେ। ଈଶ୍ୱରଙ୍କ ସହିତ ଆମ ପ୍ରାଣ ସଦାବେଳେ ଯୋଗଯୁକ୍ତ ରହିବ। ଯଦି ମୃତ୍ୟୁକୁ ଭୁଲିଯିବା ତାହେଲେ ଆମେ ଭଗବାନଙ୍କୁ ବି ଭୁଲିଯାଏ। ତେଣୁ ଇଏ ହେଉଛୁ ଧାରା। ଧାରା ମଧ୍ୟରେ ଆମେ ନିୟମିତ ଏସବୁ ପାଳନ କରିବା। ତେବେ ଏଠି ଦେଖନ୍ତୁ ଧ୍ୟାନରେ ଯେ ସର୍ବଦ୍ୱାରାଣୀ ସଂଯମ୍ୟ ମନ ହୃଦି ନିରୁଧ୍ୟ ଚ ମୂର୍ଧାଧ୍ୟାୟାତ ମନଃ ପ୍ରାଣମାସ୍ଥିତ ଯୋଗ ଧାରଣା। ଶରୀରର ସବୁ ଦ୍ୱାରକୁ ବନ୍ଦ କରିଦେଇକି ଯଦି ଆମେ ଧ୍ୟାନ କରିବା, ତେବେ ଚମତ୍କାରିତା ଆମେ ଅନୁଭବ କରିବା। ତେବେ ସବୁ ଦ୍ୱାର ତ ବନ୍ଦ କରି ହୁଏ ନାହିଁ। ଆମର ଇନ୍ଦ୍ରିୟମାନଙ୍କୁ ଦ୍ୱାର କୁହାଯାଇଛି। 10ଟା ଇନ୍ଦ୍ରିୟ, 10ଟା ଇନ୍ଦ୍ରିୟରୁ ଅତ୍ୟନ୍ତ ନାସା ଇନ୍ଦ୍ରିୟ, ନାକଟାକୁ ଖୋଲା ରଖିବା। ଏଇଟା ତ ଅଛି ଆଜ୍ଞା, ତ ସମସ୍ତେ କରିପାରିବାନି, ବିପଦ ଅଛି ସେଥିରେ ନାକ ଦ୍ୱାରକୁ ବନ୍ଦ କରିବାଟା। ତେଣୁ ନାକଟା ଗତାଗତ ରହିବ। ଧରନ୍ତୁ ମଶାଣି ପଦାରେ ଆମେ ଧୀର ମାରି ବସିଲେ, ଆମର ସବୁ ଅଙ୍ଗ ଗୁଡ଼ାକ ନୀରବ ହେଇଗଲେ। ପାୟୁ ଉପସ୍ଥ ବୋଇଲେ ମଳଦ୍ୱାର, ଯୌନାଙ୍ଗ, ପାଦ, ହାତ, ମୁଖ, ଏ ହେଉଛି ପଞ୍ଚକର୍ମେନ୍ଦ୍ରିୟ ନୀରବ ରହିଗଲେ, ମାନେ ବନ୍ଦ ହେଲା। ପଞ୍ଚକର୍ମେନ୍ଦ୍ରିୟ ରୂପୀ ଦ୍ୱାର ବନ୍ଦ ହେଲା। ଆଉ ରହିଲା ଜ୍ଞାନେନ୍ଦ୍ରିୟ ରୂପୀ ପାଞ୍ଚଟି ଦ୍ୱାର। ଏ ପାଞ୍ଚଟି ଦ୍ୱାରରୁ କେବଳ ନାସାଟା, ନାକଟାରେ ବାୟୁ ଗତାଗତ ହେଉଥିବ, ଆଉ ଜିହ୍ବା ବନ୍ଦ, ଆଖି ବନ୍ଦ, କାନ ବନ୍ଦ, ଆଉ କ'ଣ କହିବି, ଏସବୁ ବନ୍ଦ। ମନ ଇନ୍ଦ୍ରିୟ, ଏକାଦଶ ଇନ୍ଦ୍ରିୟ, ମନ ଇନ୍ଦ୍ରିୟ ଭଗବାନଙ୍କ ସହିତ ପରମାତ୍ମିକ ଯୋଗ କରିବେ। ବା ଅଲୌକିକ ଜିନିଷ ଆଜ୍ଞା ଅନୁଭବ ହେବ, କିଛି ଅସୁବିଧା ନାହିଁ। ବନ୍ଧୁଗଣ, ଆଜି ଆଧ୍ୟାତ୍ମିକ ସତ୍ସଙ୍ଗ ଚିକିତ୍ସାର ଆଲୋଚନା କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦେଉଛି। ଆଲୋଚନାରେ ଦୋଷ ତ୍ରୁଟି ପରିଲକ୍ଷିତ ହେଲେ ଦୟା କରିକି କ୍ଷମା କରିବେ, ସାରାଂଶକୁ ଗ୍ରହଣ କରିବେ। ରହିଲି। ଶେଷରେ ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ବିନମ୍ର ପ୍ରଣାମ ଜଣାଇ ରହୁଛି।